ଭୁବନେଶ୍ୱରରେ ମଧ୍ୟ କିଛି ଟାଙ୍କିରେ ଏଭଳି ସ୍ଥିତି ରହିଛି। ଆମ ସହିତ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହେଉଛନ୍ତି। ମହେଶ, ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠି କ'ଣ ସ୍ଥିତି ବର୍ତ୍ତମାନ ପେଟ୍ରୋଲ ପମ୍ପରେ?
ଦେଖନ୍ତୁ, ଆପଣ ଯଦି ଦେଖିବେ ଯେ ଏଜି ଛକରୁ ରାଜମହଲ ଆସିବା ଯେଉଁ ଲାଟ ପେଟ୍ରୋଲ ଟାଙ୍କି ଅଛି, ସିଏ ତାର ଇଏ ଦୃଶ୍ୟ ଆମେ ଦେଖାଉଛେ ଯେ କିଭଳି ଭାବରେ ଗୋଟେ ଯେଉଁ ବହୁ ସଂଖ୍ୟାରେ ଲୋକମାନେ ପେଟ୍ରୋଲ ଡିଜେଲ ପକାଇବା ପାଇଁକି ଦୀର୍ଘ ସମୟ ଧରିକି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଏବଂ ଏ ଯେଉଁ ଦୃଶ୍ୟ ଆମେ ଦେଖାଉଛେ, ଇଏ ଟାଙ୍କିଠୁ ନେଇକି ପୁରା ରାସ୍ତା ପର୍ଯ୍ୟନ୍ତ ଲମ୍ବା କ୍ୟୁରେ ଦୀର୍ଘ ସମୟ ଧରିକି ଅପେକ୍ଷା କରିକି ରହିଛନ୍ତି। ଯଦିଓ କୁହାଯାଉଛି ଯେ ପେଟ୍ରୋଲ ଡିଜେଲର ଅଭାବ ନାହିଁ ଏବଂ ଯେଉଁ କଥା ଜଗତସିଂହପୁର କହୁଥିଲେ ଯେ କିଛି ଟାଙ୍କିରେ ଯେଉଁ କମିଯାଇଛି ତାକୁ ଲିମିଟେଡ଼ ହିସାବରେ ଦିଆଯାଉଛି ଏବଂ ତାକୁ ଗୋଟେ ବାଲାନ୍ସ କରିବା ପାଇଁକି ଯେଉଁ କିଛି ସମୟ ପୂର୍ବରୁ ଯେଉଁ ଯାହା ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ଯେଉଁ ସମ୍ପାଦକ ସୂଚନା ଦେଉଥିଲେ, କିନ୍ତୁ ବର୍ତ୍ତମାନ ଯଦି ଦେଖାଯିବ ଯେ ଗୋଟେ ଯେଉଁ ସବୁ ଜାଗାରେ ଯଦି ଦେଖାଯିବ, ରାଜଧାନୀର ଯେଉଁ ତମାମ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକରେ ବହୁ ସଂଖ୍ୟାରେ ଭିଡ଼ ଏବଂ ଲୋକମାନେ ଦୀର୍ଘ ସମୟ ଧରିକି ଧାଡ଼ିରେ ଛିଡ଼ା ହେଇକି ରହୁଛନ୍ତି ପେଟ୍ରୋଲ ପକାଇବା ପାଇଁକି। ଏବଂ ଏଭଳି ଭିଡ଼, କାରଣ ବର୍ତ୍ତମାନ ଯଦି ଆପଣ ସମୟ ଦେଖିବେ ଯେ ପାଖାପାଖି 12:40, 1 ହେବାକୁ ଯାଉଛି ଏବଂ ଏହି ସମୟରେ ଏଭଳି ଭିଡ଼ କେବେ ଦେଖିବାକୁ ମିଳେ ନାହିଁ ଏବଂ ଏଭଳି ଭିଡ଼ ଦେଖିବାକୁ ମିଳିନଥାଏ। ଏବଂ ସାଧାରଣତଃ ସନ୍ଧ୍ୟା ସମୟରେ ସାମାନ୍ୟ କିଛି ଭିଡ଼ ଦେଖିବାକୁ ମିଳିଥାଏ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟକୁ ଯଦି ଆପଣ ଦେଖିବେ ଯେ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଲୋକଙ୍କ ଭିତରେ ଯେ ଗୋଟେ ପ୍ୟାନିକ୍ ସିଚୁଏସନ୍ ଆସିଯାଇଛି ଏବଂ ଯେଉଁଥିପାଇଁ କି ଲୋକମାନେ ଭିଡ଼ ହେବା ପାଇଁ କି ଅପେକ୍ଷା କରିଛନ୍ତି। କେତେ ସମୟ ଧରିକି ଆପଣ ଲାଇନ୍ରେ ଛିଡ଼ା ହେଲେ?
ଦେଢ଼ ଘଣ୍ଟା ହେଲା ଆଜ୍ଞା।
ଆଚ୍ଛା, ଗାଡ଼ିର ତେଲ ପୁରା ସରିଯାଇଛି ନା ଆଉ କିଛି ବାକି ଅଛି?
ଅଳ୍ପ ବାକି ଥିଲା, ପକେଇବାକୁ ଆସିଛି। ସେ ଖରାରେ ଛିଡ଼ା ହେଇ ରୋଡ଼ ଉପରେ ଏପର୍ଯ୍ୟନ୍ତ ଆସିଲେଣି।
ଆଚ୍ଛା, ଗୋଟେ ଭୟ ରହୁଛି କି ଯେ ପେଟ୍ରୋଲ ସରିଯିବ ଯୋଉ ଚାରିଆଡ଼େ ଗୋଟେ?
ନିଶ୍ଚିନ୍ତ ଭାବରେ ଭୟ ରହୁଛି ଆଜ୍ଞା।
କିନ୍ତୁ ସରକାରଙ୍କ ପକ୍ଷରୁ
ଯେଉଁ ଭଳି ଖରା ହେଉଛି ଏବେ ଦେଖୁଥିବେ, ବର୍ତ୍ତମାନ ଏଇ ତେଲର ଅସୁବିଧା ହେଲେ କେମିତି କ'ଣ ଜନସାଧାରଣ କେମିତି କ'ଣ ଭୋଗୁଥିବେ, ଆପଣ ନିଜେ ଚିନ୍ତା କରନ୍ତୁ।
କିନ୍ତୁ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ ଡିଜେଲ
ପବ୍ଲିକ୍ ଟ୍ରାନ୍ସପୋର୍ଟିଂ ଅବିକା ଜିରୋ ଆଜ୍ଞା। ଗାଁ ଗହଳି ଟାଙ୍କିରେ ଯେଉଁ ଦେଖୁଥିବେ, ସେମାନେ ତ ଅବିକା ପେଟ୍ରୋଲ ସେପଟେ ପୁରା ସର୍ଟେଜ୍ ହେଇସାରିଲାଣି। ଲୋକ ତ ବହୁତ ହଇରାଣ ହେଲେଣି 3-4 ଦିନ ହେଲା। ଏପଟେ ତ ଦେଖୁଥିବେ ରାଜଧାନୀ ଉପରେ ହେଉଛି ଭୁବନେଶ୍ୱର, ଓଡ଼ିଶା ରାଜଧାନୀ ଆଜ୍ଞା। ଦେଖନ୍ତୁ ଲୋକଙ୍କ ଗହଳି ଦେଖନ୍ତୁ, ଆଉ କେତେ କାମ କରିବେ, ତେଲ କୁଆଡ଼େ ଯିବେ, ସବୁଥିରେ ବିଫଳ ଆଜ୍ଞା।
ନିଶ୍ଚିତ ଭାବରେ ଶୁଣୁଥିଲେ ଜଣେ ବାଇକ୍ ଆରୋହୀଙ୍କ ପ୍ରତିକ୍ରିୟା ଯେ କିଭଳି ଭାବରେ ସେ କାମ ଛାଡ଼ିକି ପେଟ୍ରୋଲ ପକାଇବା ପାଇଁକି ଆସିଛନ୍ତି। ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେ ଆପଣ ପେଟ୍ରୋଲ ପକାଇଲେ, କେତେ ସମୟ ଧରିକି ଅପେକ୍ଷା କଲେ?
ଆଉ ଘଣ୍ଟେ ହେଲାଣି ଅପେକ୍ଷା କରୁଛୁ। କୁହନ୍ତୁ ନାହିଁ, ଖରାରେ ଛିଡ଼ା ହେଇଛୁ ଭାରି, ମାନେ ଏତେ ହଇରାଣ, ମାନେ ପେଟ୍ରୋଲ ବି ଲିମିଟେଡ଼ ଦେଉଛନ୍ତି, 200 300 ଏମିତି। ପେଟ୍ରୋଲ ନାହିଁ, ତିନିଟା ଟାଙ୍କି ଫେରିକି ଆସିଲା ପରେ ଏଇଟା ଲାଷ୍ଟ। ଘଣ୍ଟେ 2 ଘଣ୍ଟା ଛିଡ଼ା ହେଲା ପରେ ପେଟ୍ରୋଲ ଦେଉଛନ୍ତି।
ଆପଣ କେତେ ଟଙ୍କାର ପକାଇବା ପାଇଁ ଚାହୁଁଥିଲେ, କେତେ ଟଙ୍କାର ଦେଲେ?
ମୁଁ ପକାଇବାକୁ ଚାହୁଁଥିଲି 500 ଟଙ୍କାର, କିନ୍ତୁ 200 ଟଙ୍କାର ପକେଇଲେ, କହିଲେ ନାହିଁ, ଆସିଲେ ଆଉ ଥରେ ଆସିଲେ ପକେଇବେ।
ଗୋଟେ ଥରେ 200 ଟଙ୍କାର?
ହଁ, 200, 210 ଟଙ୍କାର ପକେଇଲେ।
ଶୁଣୁଥିଲେ ଯେ କାରଣ ସମସ୍ତଙ୍କୁ ଲିମିଟେଡ଼ ଦିଆଯାଉଛି ଏବଂ 200 ଟଙ୍କାର ତେଲ ପକେଇଲେ। ଭାଇ, କେତେ ଟଙ୍କାର ପେଟ୍ରୋଲ ପକେଇଲେ?
250 ଟଙ୍କା।
250 ଟଙ୍କା। କେତେ ଟଙ୍କାର ପକାଇବା ପାଇଁ ଚାହୁଁଥିଲେ?
500 ଟଙ୍କା ପକେଇବା ଚାହୁଁଥିଲି ଯେ ବର୍ତ୍ତମାନ ତେଲ ତ ଅଛି ସର୍ଟେଜ, ସେଥିପାଇଁ କମ୍ ଟିକେ ପକେଇଛି ଆଉ, କାହିଁକିନା ଅନ୍ୟ ଲୋକ ବି ନେବେ ନା, ସେଥିପାଇଁକା।
କେତେ ସମୟ ଧରିକି ଆପଣ ଛିଡ଼ା ହେଲେ ଲାଇନ୍?
ଅଧଘଣ୍ଟା ଖଣ୍ଡେ ଠିଆ ହେଇଥିଲା।
କାରଣ ପେଟ୍ରୋଲ ପକାଇବା ପାଇଁ ଆସିଥିଲେ ନା ଅନ୍ୟ ଯେଉଁ ପେଟ୍ରୋଲ ପକାଇବା ପାଇଁ ଗୋଟେ ଭୟ ରହୁଛି ପେଟ୍ରୋଲ ସରିଯିବ?
ପେଟ୍ରୋଲ ପକେଇବା। ହଁ, ସେମିତି ଟିକେ ରହୁଛି, କାହିଁକିନା ନ୍ୟୁଜ୍ ଆମେ ଦେଖୁଛୁ ନା ପେଟ୍ରୋଲ ସର୍ଟେଜ ହେଉଛି ବୋଲି, ସେଥିପାଇଁ ଟିକେ ଡର ରହୁଛି କାଳେ ସରିଯିବ। ସେଥିପାଇଁ ଆମେ କମ୍ କମ୍ ପକାଉଛୁ, ଅନ୍ୟ ଲୋକ ବି ସେମିତି ନେଇପାରନ୍ତି, ସେଥିପାଇଁକା ଆଜ୍ଞା।
ଶୁଣୁଥିଲେ ତମାମ ଯେଉଁ ପ୍ରତିକ୍ରିୟା ଆମେ ଦେଖାଉଥିଲେ ଯେ ପାଖାପାଖି ଯେଉଁ 200 250 ଟଙ୍କାରେ ଦିଆଯାଉଛି ଏବଂ ସମସ୍ତ ଯେହେତୁ ତେଲ ପର୍ଯ୍ୟାପ୍ତ ପରିମାଣର ମହଜୁଦ ନାହିଁ, ତେଣୁ ଗ୍ରାହକ ଫେରି ନ ଯାଆନ୍ତୁ ଏଇଥିପାଇଁ କି ଯେଉଁ ଡିଲର୍ସଙ୍କ ପକ୍ଷରୁ ଯେଉଁ ଗୋଟେ ନିୟମ କରାଯାଇଛି ଯେ କିଭଳି ଭାବରେ ଗ୍ରାହକମାନେ ଫେରିବେ ନାହିଁ। ଏବଂ ଏ କେତେ ଟଙ୍କାର ପେଟ୍ରୋଲ ପକେଇଲେ?
300 ଟଙ୍କାର।
ଆଚ୍ଛା, ଯେଉଁ ତେଲ ସରିଯାଇଥିଲା ନା ତେଲ ମାନେ ଅଭାବ ରହୁଛି ଜାଣିକି ପକେଇଲେ?
ନା, ଅଭାବ ରହୁଛି ଜାଣିକି ପକେଇଲି। ହଁ।
ଆପଣ କେବଳ ତେଲ ପକାଇବା ପାଇଁ ଆସିଥିଲେ?
କେବଳ ତେଲ ପକେଇବା ପାଇଁ। ସ୍କୁଟି ଗାଡ଼ି ନା, ମାଇଲେଜ କମ୍ ରହୁଛି, ତେଲ ଫୁଲ୍ କରିକି ନେଲି।
କେତେ ଟଙ୍କାର ପକାଇବା ପାଇଁ ଚାହୁଁଥିଲେ?
500 ଟଙ୍କାର।
ଶୁଣୁଥିଲେ ଯେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ କାରଣ ସେମାନେ ଯେତିକି ଟଙ୍କାର ପକାଇବା ପାଇଁ ଚାହୁଁଛନ୍ତି ତାଠୁ କମ୍ ଦିଆଯାଉଛି, 200, 250, 300 ଏଭଳି ଦିଆଯାଉଛି। ଏବଂ ଧୀରେ ଧୀରେ ଯଦି ଆପଣ ଦେଖିବେ ଯେ ପୁରା ଇଏ ଯେଉଁ ଧାଡ଼ି ପୁରା ଆହୁରି କ୍ୟୁ ଆହୁରି ଲମ୍ବିବାରେ ଲାଗିଛି ଏବଂ ଗୋଟେ ସେ ବାଇକ୍ ଏବଂ ଅନ୍ୟ ପାର୍ଶ୍ୱରେ କାର୍, କିନ୍ତୁ କ୍ୟୁ ଲମ୍ବିଛି ଏବଂ ଲୋକ ଅପେକ୍ଷା କରିକି ରହୁଛନ୍ତି ଏବଂ ସମସ୍ତେ ଦୀର୍ଘ ସମୟ ଧରିକି ଧାଡ଼ିରେ ଛିଡ଼ା ହେଇକି ରହୁଛନ୍ତି। ଏବଂ ଦୀର୍ଘ ଏବଂ ଯଦି କୁହାଯିବ ସମସ୍ତଙ୍କୁ, କିନ୍ତୁ ଯଦି କୁହାଯିବ ଯେ ପର୍ଯ୍ୟାପ୍ତ ପରିମାଣ, ଅର୍ଥାତ୍ ଯିଏ ଯେଉଁ ଆମାଉଣ୍ଟର ପକାଇବା ପାଇଁ କି ଚାହୁଁଛନ୍ତି ସେ ଆମାଉଣ୍ଟର ତାଙ୍କୁ ଦିଆଯାଉ ନାହିଁ। ଏବଂ ଯଦି ଏବେ ଦେଖିବା ଯେ କାର୍ ପାଇଁ କି କ'ଣ, ଏଇ କାର୍ ପାଇଁ କିଛି ଲିମିଟେଡ଼ ଅଛି?
ନା, ଏପର୍ଯ୍ୟନ୍ତ ହେଇନି କାର୍ଡ଼ ପାଇଁ କେଉଁ ଲିମିଟ୍। ଏବେ ଦିଆ ଚାଲିଛି ତେଲ ତ ଅଛି ଆମର ଟାଙ୍କିରେ, ଦିଆ ଚାଲିଛି, କିଛି ଅସୁବିଧା ନାହିଁ।
ଯିଏ ଯେତିକି ପକେଇବା ପାଇଁ?
ହଁ, ପକାଉଛନ୍ତି ଲୋକ, ପଚାରୁଛନ୍ତି କେତେ ଲିମିଟ୍ ଅଛି, କ'ଣ କରୁଛି। ଏବେ ତ ଆମେ କିଛି ଆମକୁ ତ ଆସିନାହାନ୍ତି କି ଓନର ମାନେ କହିନାହାନ୍ତି କି ଏତିକି ଲିମିଟ୍ରେ ଦିଅ। ତେଣୁକରି ସେ ଯେତିକି ଯିଏ ଯେତେ ମାଗୁଛନ୍ତି ଦେଇ ହେଉଛି ଅବିକା, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ କିଛି ଅସୁବିଧା ନାହିଁ। ଏବଂ ଆଉ କିଛି ସିନିୟର ସିଟିଜେନଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ପେଟ୍ରୋଲ ପକାଇବା ପାଇଁ କେତେ ସମୟ ଧରିକି ଧାଡ଼ିରେ ଛିଡ଼ା ହେଲେଣି? କେତେ ସମୟ ଧରିକି ଆପଣ ଲାଇନରେ ଛିଡ଼ା ହେଲେଣି? କେତେ ସମୟ ଧରିକି ଅପେକ୍ଷା?
ଏବେ 3 ମିନିଟ୍ ହେଲା, 2-3 ମିନିଟ୍।
ହଁ, 2-3 ମିନିଟ୍। ଆଚ୍ଛା, ଗୋଟେ ଭୟ ରହୁଛି ଯେ ପେଟ୍ରୋଲ ସରିଯିବ, ଏଭଳି କିଛି ଆପଣଙ୍କୁ?
ସେମିତି କିଛି ଭୟ ନାହିଁ।
ଆପଣ କନଫିଡେଣ୍ଟ ଅଛନ୍ତି ଯେ?
ଏକଦମ କନଫିଡେଣ୍ଟ ଅଛି।
ଏବଂ କୁହାଯିବ ଯେ ଗୋଟେ ଅପେକ୍ଷା ସହିତ ଲୋକମାନେ ଆସିକି ତେଲ ପକାଉଛନ୍ତି, କିନ୍ତୁ ଯଦି କୁହାଯିବ ଯେ ପେଟ୍ରୋଲ ଯେଉଁ କାରରେ ଯେଉଁ ପକାଉଛନ୍ତି, ସେଇଥିପାଇଁ କି କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ, ଅର୍ଥାତ୍ ମହଜୁଦ ଅଛି। କିନ୍ତୁ ବାଇକ୍ରେ ଯେଉଁ କିଛି ଯେଉଁମାନେ ବାଇକ୍ ଆରୋହୀ ଯେଉଁମାନେ ରହିଥିଲେ, ସେମାନେ ତାଙ୍କର ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ସେମାନଙ୍କୁ ଗୋଟେ
ପେଟ୍ରୋଲ ପମ୍ପରେ ଭିଡ଼ ଅଛି, ନିୟମିତ ବିଭିନ୍ନ ସ୍ଥାନରେ ଭିଡ଼ ତ ଥାଏ, କିନ୍ତୁ ତାଠାରୁ ଟିକେ ଅଧିକ କିଛି କିଛି ଜାଗାରେ ରହିଛି। ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ। କିଛି ଲୋକଙ୍କ ଭିତରେ ଇଏ ଧାରଣା ମଧ୍ୟ ରହିଛି କି କାଳେ ପେଟ୍ରୋଲ ସରିଯିବ, ସେଥିପାଇଁ ମଧ୍ୟ ଭିଡ଼ ଆସିଛି ଏବଂ ସାଧାରଣ ଭାବରେ ପେଟ୍ରୋଲ ପମ୍ପରେ ଯେମିତି ଭିଡ଼ ରହେ ତାହା ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ବହୁତ ଧନ୍ୟବାଦ ମହେଶ ପ୍ରସାଦ ନନ୍ଦ, ଆମର ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବିଷୟରେ।